ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଗୁଣନ ପ୍ରକ୍ରିୟା ତୁମେ ଜାଣ, ଗୁଣନ ହେଉଛି କ୍ରମିକ ଯୋଗକ୍ରିୟା। 3 + 3 + 3 + 3 ବା ଚାରୋଟି ତିନିର ଯୋଗଫଳ is equal to 4 into 3। ତୁମେ ଜାଣିଛ, ଗୁଣନ ହେଉଛି ଗୋଟେ କ୍ରମିକ ଯୋଗକ୍ରିୟା। 5 ଥର ଯଦି ଆମେ ଏଇଠି 5କୁ ଯୋଗ କରିବା, ତାହେଲେ ଏଠି କ'ଣ ହେବ? 5 5 10, 5 15, 5 20, 5 25। ତାହେଲେ ଏଠି କେତେ ହେବ? 25 ହେଲା। ଯଦି ଆମେ ଏକୁ ଏତେ ଥର ଯୋଗ ନ କରିକି 5 ଅଛି କେତେ ଥର? 1 2 3 4 5 ଥର, ଇଣ୍ଟୁ 5 କରିଦେବା। 5 5 କେତେ ହେବ? 25 ହେବ। ତାହେଲେ ଏଇଟା ପାଞ୍ଚଟି ପାଞ୍ଚର ଯୋଗଫଳ। କେତୋଟି ପାଞ୍ଚ ଅଛି? ପାଞ୍ଚଟି। ପାଞ୍ଚଟି ପାଞ୍ଚର ଯୋଗଫଳ ହେଉଛି 25। ସେହିପରି a plus a plus a plus a ବା ଚାରୋଟି ଏର ଯୋଗଫଳ 4 ଇଣ୍ଟୁ ଏ। କେତେ ଥର ଅଛି? ଚାରିଥର ଅଛି। କିଏ ଅଛି? ଏ ଅଛି, ତେଣୁ 4 ଇଣ୍ଟୁ ଏ। କିନ୍ତୁ 4 ଇଣ୍ଟୁ ଏ ଲେଖିଲେ ଗୁଣନ ଚିହ୍ନ ବୀଜ ଏକ୍ସ ସହିତ ଭ୍ରମ ହେବାର ସମ୍ଭାବନା ଥିବାରୁ 4 ଇଣ୍ଟୁ ଏକୁ 4 ଏ ବୋଲି ଲେଖାଯାଏ। ଦେଖ, ଏ ଇଣ୍ଟୁ ଆଉ ଏକ୍ସ ଦୁଇଟି ଯାକ ସମାନ ହେଇଯାଉଛି, ତେଣୁ ଏ ଦୁଇ ଜଣଙ୍କର ବୀଜ ସହିତ ଆମେ ଯଦି ଭ୍ରମ ହୋଇଯିବା, ଜାଣିପାରିବା ନାହିଁ। ତେଣୁ ଏଠି କ'ଣ ଲେଖାଯିବ? 4 ଇଣ୍ଟୁ ଏ। ଆମେ ଇଣ୍ଟୁ ନ ଲେଖିକି ସିଧା ଆମେ କ'ଣ ଲେଖିପାରିବା? 4 ଏ ବୋଲି ଲେଖିପାରିବା। ଏଇଟା ହେଉଛି ଇଣ୍ଟୁକୁ ବୁଝାଏ। ଏଠି ଲେଖାଯାଇଛି 2 + 2 + 2। ତାହେଲେ ଏଠି କ'ଣ ହେବ? ତିନୋଟି ଦୁଇର ଯୋଗଫଳ। ତାହେଲେ ଆମେ କ'ଣ ଲେଖିପାରିବା? 3 ଇଣ୍ଟୁ 2। ସେହିପରି ଆମେ ଲେଖିବା ଏଠି ବି ପ୍ଲସ୍ ବି ପ୍ଲସ୍ ବି। ତାହେଲେ ଏଠି କେତୋଟି ବି ଅଛି? ତିନୋଟି ବି ଅଛି। ତାହେଲେ କ'ଣ ହେବ? 3 ଇଣ୍ଟୁ ବି। ଆମେ ଏଠି ଏକୁ 3 ଇଣ୍ଟୁ ବି ନ ଲେଖିକି ଆମେ ଏଠି 3 ବି ବୋଲି ଲେଖିପାରିବା। 3 ବି ଲେଖିଲା ବେଳେ ଯଦି ଆମକୁ ବିର ମାନ 2 ବୋଲି ଦେଇଥିବ, ତାହେଲେ ଆମେ କ'ଣ ଲେଖିପାରିବା? 3 ଇଣ୍ଟୁ ବିର ମାନ ଏଠି ପକାଇପାରିବା 2, 6। ଯୋଗ ଓ ବିୟୋଗ କ୍ରିୟାରେ ଯେପରି ବୀଜ ମାନ ଜାଣିଲେ ଯୋଗଫଳ ବା ବିୟୋଗଫଳ ନିର୍ଣ୍ଣୟ କରିହୁଏ, ସେହିପରି ଏଠାରେ ମଧ୍ୟ ବୀଜର ମାନ ଜାଣିଲେ ଗୁଣଫଳ ନିର୍ଣ୍ଣୟ କରିପାରିବା। ଯଥା a is equal to 5 ହେଲେ 4a is equal to 4 into 5। ଏର ମାନ ଦେଇଛି 5, 4 ହେଲା, ଏର ମାନ ପକାଇଲେ 5, ତେବେ ହେଲା 20। Y is equal to 2 ହେଲେ 11y, ଏଠି ରହିଲା 11, ୱାଇର ମାନ ହେଉଛି 2, 11 into 2 is equal to 22। ପିର ମାନ 10, ତାହେଲେ 8p, 8p କ'ଣ ହେବ? 8 ଇଣ୍ଟୁ ପିର ମାନ ଅଛି 10 into 10 is equal to 80। ବର୍ତ୍ତମାନ ଗୋଟିଏ ସଂଖ୍ୟା ଓ ଗୋଟିଏ ବୀଜର ଗୁଣଫଳ କିପରି ପ୍ରକାଶ କରାଯାଏ, ତାହା ଆମେ ଆଲୋଚନା କଲେ। ଗୁଣ୍ୟ ଓ ଗୁଣକ ଉଭୟ ବୀଜ ହୋଇଥିଲେ ସେମାନଙ୍କର ଗୁଣଫଳ କିପରି ପ୍ରକାଶ କରାଯିବ? ଏକ୍ସ ଓ ୱାଇର ଗୁଣଫଳ କେତେ? ଏକ୍ସ ୱାଇ, ଏକ୍ସ ଓ ୱାଇର ଗୁଣଫଳକୁ x y by y x ଭାବେ ଲେଖାଯାଏ। ଆମେ ଏଠି ଏକ୍ସ ୱାଇ ଲେଖିପାରିବା, ନହେଲେ ୱାଇ ଆଉ ଏକ୍ସ ଲେଖିପାରିବା। କିପରି? ଏଇଟା 3 ଓ 4ର ଗୁଣଫଳକୁ ଆମେ କ'ଣ ଲେଖିପାରିବା? 3 ଇଣ୍ଟୁ 4, ନହେଲେ 4 ଇଣ୍ଟୁ 3। ଏକ୍ସ ୱାଇରେ ଉଭୟ ଏକ୍ସ ଓ ୱାଇ ହେଉଛି ଏକ୍ସ ୱାଇର ଉତ୍ପାଦକ ବା ଗୁଣନୀୟକ। ଏକ୍ସ ଓ ୱାଇର ଗୁଣଫଳକୁ ଏକ୍ସ ୱାଇ ବା ୱାଇ ଏକ୍ସ ରୂପେ ଲେଖାଯାଉଥିଲେ ହେଁ ଏ ଓ 4 ଗୁଣଫଳକୁ କେବଳ 4 ଏ ରୂପରେ ଲେଖାଯାଏ। ଏକ୍ସ ଓ ୱାଇକୁ ଆମେ ୱାଇ ଏକ୍ସ ବା ଏକ୍ସ ୱାଇ ଲେଖନ୍ତି। ଏ ଓ 4କୁ କ'ଣ ଲେଖିବା ଆମେ? 4 ଏ ବୋଲି ଲେଖିବା। ଏଠି ଏ 4 ବୋଲି ଲେଖିବା ନାହିଁ, 4 ଏ ବୋଲି ଲେଖାଯାଏ, ଏ 4 ବୋଲି ଲେଖାଯାଏ ନାହିଁ। ଯଦି ସେଇଭଳି ଏଇଠି ଦେଇଥାନ୍ତା 3 ଓ ବି ର ଗୁଣଫଳ କ'ଣ ହେବ? ଏଇଠି 3 ବି ବୋଲି ଲେଖାଯିବ। ଯଦି ଦେଇଥାନ୍ତା ବି ଓ 3, ଏଠି କ'ଣ ହେବ? ସେଇ 3 ବି ବୋଲି ଲେଖାଯିବ। ଏଠି ବି 3 ବୋଲି ଲେଖାଯିବ ନାହିଁ। 4 ଏ ଓ ଏ 4 ଉପରେ ଲେଖିବାର ଚଳଣି ନାହିଁ। ସେହିପରି 1 ଇଣ୍ଟୁ ଏକ୍ସକୁ 1 ଏକ୍ସ ବୋଲି ଲେଖାଯିବା ପ୍ରଚଳିତ ନୁହେଁ, ତାକୁ ଖାଲି ଏକ୍ସ ବୋଲି ଲେଖାଯାଏ। ଏକ୍ସ କହିଲେ 1 ଏକ୍ସକୁ ହିଁ ବୁଝାଇଥାଏ। ଆମେ ଏଠି 2 ଏକ୍ସ ଲେଖିପାରିବା, 3 ଏକ୍ସ ଲେଖିପାରିବା, କିନ୍ତୁ 1 ଏକ୍ସ ଲେଖିପାରିବା ନାହିଁ। 1 ଏକ୍ସର ମାନେ ଖାଲି ଏକ୍ସ, ଖାଲି ଏକ୍ସ ବୋଲି ଆମେ ଲେଖିପାରିବା ସେଇଠି। ଭାଗ ପ୍ରକ୍ରିୟା। ଭାଗ କ୍ରିୟା ଗୁଣନର ବିପରୀତ ପ୍ରକ୍ରିୟା ଅଟେ। ଯେହେତୁ 6 is equal to 2 ଗୁଣନ 3, ବିପରୀତ ଭାବରେ ଆମେ ଜାଣିପାରିବା 6 ହରଣ 2 is equal to 3 ଓ 6 ହରଣ 3 is equal to 2। ତାହେଲେ ଦେଖ, 2 ଗୁଣନ 3 କେତେ ହେବ? 6। ତାହେଲେ 3 ଗୁଣନ 2 କେତେ ହେବ? 6। ସେହିପରି 6 ହରଣ 2 କେତେ ହେଲା? 3। ସେହିପରି 6 ହରଣ 3 ସମାନ 2। ଏ ହେଉଛି ଗୁଣନର ବିପରୀତ ନିୟମ। ସେହିପରି 2 into x is equal to 2xକୁ ବିପରୀତ ଭାବରେ କିପରି ଲେଖିବା? 2x ହରଣ 2, 2 2 କଟିଲା, ଆଉ କିଏ ରହିଲା? X। ଏବଂ 2x ହରଣ x, ତାହେଲେ ଏଠି x x କଟିଗଲା, ଆଉ କିଏ ରହିଲା? 2। ହେଉଛି ଏକା କଥା। X y ହରଣ x is equal to y, x x କଟିଲା, ଆଉ ରହିଲା y। ଏବଂ x y ହରଣ y, ତାହେଲେ ଏଠି y y କଟିଲା, ଆଉ କିଏ ରହିଲା? ଆଉ ରହିଲା x। ଆମେ 2 ହରଣ 3କୁ 2 ବାଇ 3 ବୋଲି ଲେଖୁ ଏବଂ 2 ବିଭକ୍ତ 3 ବୋଲି ପଢ଼ୁ। ଆମେ କ'ଣ ପଢ଼ନ୍ତି? 2 ବିଭକ୍ତ 3। ସେହିପରି ଏ ହରଣ 3କୁ ମଧ୍ୟ ଏ ବାଇ 3 ବୋଲି ଲେଖାଯାଏ। ଏ ବାଇ 3କୁ ଏ ବିଭକ୍ତ 3 ବୋଲି ଆମେ ପଢ଼ନ୍ତି। ତେଣୁ ଏକ୍ସ ବାଇ 4କୁ ଏକ୍ସର ଏକ ଚତୁର୍ଥାଂଶ ବୋଲି ଆମେ କୁହନ୍ତି, ଏକ୍ସର ଏକ ଚତୁର୍ଥାଂଶ। ବି ବାଇ 9କୁ ଆମେ କ'ଣ କହିବା? ବିର ଏକ ନବମାଂଶ ବୋଲି ଆମେ କହିବା। 2 ବାଇ 3 ଆଉ ଏକୁ ଆମେ ଏର ଦୁଇ ତୃତୀୟାଂଶ ବୋଲି କୁହାଯାଏ। କ'ଣ କୁହାଯିବ ଏଠି? ଏର ଦୁଇ ତୃତୀୟାଂଶ ବୋଲି ଏକୁ ଆମେ କୁହନ୍ତି। ସେହିପରି ଏକ୍ସ ହରଣ ୱାଇକୁ ଏକ୍ସ ୱାଇ ରୂପେ ଲେଖାଯାଏ ଏବଂ ଏକ୍ସ ବିଭକ୍ତ ୱାଇ ବୋଲି ପଢ଼ାଯାଏ। ସେଭଳି ଏକୁ ଆମେ କ'ଣ ପଢ଼ନ୍ତି? ଏର ଦୁଇ ତୃତୀୟାଂଶ। ଏର ଉପରେ ଅଛି 2 ଯେହେତୁ, ତେଣୁ 2, ତଳେ ଅଛି 3 ତୃତୀୟାଂଶ, ଏର ଦୁଇ ତୃତୀୟାଂଶ। ଚାରି ପ୍ରକ୍ରିୟା ସମ୍ବନ୍ଧୀୟ କେତେକ ସମାହିତ ପ୍ରଶ୍ନ। ଉଦାହରଣ 1, ତୁମ ପାଖରେ ଏମ୍ ଟଙ୍କା ଅଛି। ତୁମ ଭାଇଙ୍କ ପାଖରେ ତାର 5 ଗୁଣଠାରୁ ଏନ୍ ଟଙ୍କା ଅଧିକ ଅଛି। ତେବେ ତୁମ ଭାଇଙ୍କ ପାଖରେ କେତେ ଟଙ୍କା ଅଛି? ସେଥିରୁ ସେ ପି ଟଙ୍କା ଖର୍ଚ୍ଚ କରିଦେଲେ ତା ପାଖରେ ଆଉ କେତେ ଟଙ୍କା ବଳକା ରହିଲା? ତାହେଲେ ଦେଖ, ସେ କ'ଣ ଅଛି? ତୁମ ପାଖରେ ଏମ୍ ଟଙ୍କା ଅଛି। କେତେ ଟଙ୍କା ଅଛି? ଏମ୍ ଟଙ୍କା। ତାର 5 ଗୁଣ ତା ଭାଇ ପାଖରେ ଅଛି। ତୁମ ଭାଇଙ୍କ ପାଖରେ ତାର 5 ଗୁଣ ଠାରୁ ଏନ୍ ଟଙ୍କା ଅଧିକ ଅଛି। ତାହେଲେ ତାହାର 5 ଗୁଣ, କାହାର 5 ଗୁଣ? ଏମ୍ର 5 ଗୁଣ। ତାହେଲେ ତାର 5 ଗୁଣ ସମାନ ଏମ୍ ଗୁଣନ 5 ସମାନ କେତେ ଟଙ୍କା ହେଲା? 5 ଏମ୍ ଟଙ୍କା ହେଲା। ତୁମ ଭାଇ ପାଖରେ ତାଠାରୁ ଏନ୍ ଟଙ୍କା ଅଧିକ ଅଛି। କାହାଠାରୁ? 5 ଏମ୍ ଠାରୁ ଏନ୍ ଟଙ୍କା ଅଧିକ ଅଛି। ତେବେ ଭାଇଙ୍କ ପାଖରେ କେତେ ଅଛି? 5 ଏମ୍ ପ୍ଲସ୍ ଏନ୍, ଯେହେତୁ ଅଧିକ ଅଛି ପ୍ଲସ୍ ହେବ, ସେତିକି ଟଙ୍କା ଅଛି। ସେଥିରୁ ସେ ପି ଟଙ୍କା ଖର୍ଚ୍ଚ କରିଦେଲେ, ମାନେ ମାଇନସ୍ 5 ମାଇନସ୍ ହୋଇଗଲା। ତାଙ୍କ ପାଖରେ ବଳ କେତେ ଟଙ୍କା ରହିଲା? 5 M plus N minus P ଟଙ୍କା। ଉଦାହରଣ 2, ସଂକ୍ଷେପରେ ପ୍ରକାଶ କର। ଏର 3 ପଞ୍ଚମାଂଶ ଠାରୁ ବିର 2 ତୃତୀୟାଂଶ ଊଣା। ଊଣା ମାନେ କମ୍। ଏର 3 ପଞ୍ଚମାଂଶ, 3 ପଞ୍ଚମାଂଶ କାହାର? ଏର। ବିର 2 ତୃତୀୟାଂଶ, 2 ତୃତୀୟାଂଶ କାହାର? ବିର। କ'ଣ ଦେଇଛି? ଊଣା। ତାହେଲେ ଏଠି କ'ଣ ହେବ? 3 by 5 minus 2 P by 3। ଏର 3 ପଞ୍ଚମାଂଶ ଠାରୁ ବିର 2 ତୃତୀୟାଂଶ ସମାନ 3 A by 5 minus 2 B by 3। 1 number, ବୀଜ ଜରିଆରେ ପ୍ରକାଶ କର। କେଉଁଥିପାଇଁ କି ବୀଜ ବ୍ୟବହାର କଲ ଲେଖ। କ, ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହିତ ସମାନ। ତାହେଲେ ଏଠି କ'ଣ ହେବ? ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ବିକ୍ରୟ ମୂଲ୍ୟ ପାଇଁ ଆମେ ନେଲେ ଏସ୍, କ୍ରୟ ମୂଲ୍ୟ ପାଇଁ ନେଲେ ସି, ଲାଭ ପାଇଁ ନେଲେ ଜି। ତେଣୁ ଏଠି କ'ଣ ହେବ? S is equal to C plus G। ଖ, ଗୋଟିଏ ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର 2 ଗୁଣ ପ୍ରସ୍ଥର 2 ଗୁଣ ସମଷ୍ଟି ସଙ୍ଗେ ସମାନ। ଖ, ଗୋଟିଏ ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର 2 ଗୁଣ ଓ ପ୍ରସ୍ଥର 2 ଗୁଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ଗୋଟେ ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? ସମାନ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ 2 ଇଣ୍ଟୁ ପ୍ରସ୍ଥ। ତାହେଲେ ଦେଖ, ଦୈର୍ଘ୍ୟର 2 ଗୁଣ ପ୍ରସ୍ଥର 2 ଗୁଣର ସମଷ୍ଟି ସଙ୍ଗେ ସମାନ।
ପରିସୀମା କ'ଣ ହେଲା? P is equal to 2 into ଦୈର୍ଘ୍ୟ କ'ଣ? ଦୈର୍ଘ୍ୟ ହେଲା ଏ ପ୍ଲସ୍ 2 ଇଣ୍ଟୁ ପ୍ରସ୍ଥ ହେଲା ବି। ତାହେଲେ ଏଠି କ'ଣ ହେବ? 2 ଇଣ୍ଟୁ ଏ ଯେ 2a plus 2 into b ଯେ 2b। ତାହେଲେ ଆମେ ଏଠି ପି ପାଇଗଲେ, P is equal to 2a plus 2b। ପିଟା ହେଉଛି ଜାଣିଛ ପରିସୀମା, ଦୈର୍ଘ୍ୟ ହେଉଛି କ'ଣ ଏ, ପ୍ରସ୍ଥ ହେଉଛି ବି। ତାପରେ ଗ, ଏକ ଆୟତ ଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ସୂତ୍ରଟି ଲେଖ। ଏହି ସୂତ୍ର ସାହାଯ୍ୟରେ 4 ମିଟର ଦୈର୍ଘ୍ୟ, 3 ମିଟର ପ୍ରସ୍ଥ, 2 ମିଟର ଉଚ୍ଚତା ବିଶିଷ୍ଟ ଆୟତଘନର ଘନଫଳ ସ୍ଥିର କର। ଆୟତଘନର ଘନଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଘନଫଳ ହେଉଛି ଭି, ଦୈର୍ଘ୍ୟ ଏ, ପ୍ରସ୍ଥ ବି, ଉଚ୍ଚତା ହେଉଛି ସି। ତାହେଲେ V is equal to A B C। ତାହେଲେ ସୂତ୍ରଟି ପାଇଗଲ। ତାର ମୂଲ୍ୟ ଦେଇଛି, ମୂଲ୍ୟ ବାହାର କରିବା। A is equal to 4, B is equal to 3 meter, C is 2 meter। ତେଣୁ V is equal to 4 into 3 into 2, 4 3 12, 12 ଦୁଣେ 24 ଘନ ମିଟର। 2 ନମ୍ବର, ବିଯୋଗ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶ ନିର୍ଣ୍ଣୟ କର। କ, ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି କେତେ? ବି ର 2 ଗୁଣ ଯେ କ'ଣ ହେବ? 2b ଠାରୁ ସି ର 5 ଗୁଣ ଅଧିକ। ସି ର 5 ଗୁଣ କିଏ? 5c। ସେ କହିଛି ଅଧିକ ଯେହେତୁ, ତେଣୁ ପ୍ଲସ୍ ହେଲା 2b plus 5c। ଖ, ଏକ୍ସ ର 3 ଗୁଣ ଠାରୁ ପି ର 1/4 ଊଣା ହୋଇଥିବା ପରିପ୍ରକାଶଟି କେତେ? ଏକ୍ସ ର 3 ଗୁଣ ଠାରୁ, ତେଣୁ 3x, P ର 1/4 ଊଣା ମାନେ କମ୍, ମାଇନସ୍ ପି ର 1/4, ପି ବାଇ 4। ଗ, ପି ର 5/6 ଅପେକ୍ଷା 7 ବେଶୀ ହୋଇଥିବା ପରିପ୍ରକାଶଟି କେତେ? ପି ର 5/6 ଅପେକ୍ଷା 7 ବେଶୀ, ପ୍ଲସ୍ 7। ଘ, ଏମ୍ ଓ ଏନ୍ ର ଯୋଗଫଳ ଠାରୁ ଜେଡ୍ ର 3 ଗୁଣ କମ୍ ହୋଇଥିବା ପରିପ୍ରକାଶଟି କେତେ? ଏମ୍ ଓ ଏନ୍ ର ଯୋଗଫଳ ଠାରୁ, ତେଣୁ ଏମ୍ ପ୍ଲସ୍ ଏନ୍ ଯୋଗଫଳ ଠାରୁ ଜେଡ୍ ର 3 ଗୁଣ କମ୍, କମ୍ ଦେଇଛି କେତେ? 3 ଗୁଣ ଜେଡ୍ ର, 3z। ଓ ବି ଓ 4 ର ଭାଗଫଳ ଠାରୁ ସି ର 3/4 କମ୍ ହୋଇଥିବା ପରିପ୍ରକାଶଟି କେତେ? ବି ଓ 4 ର ଭାଗଫଳ ଠାରୁ, ବି ଓ 4 ମାନେ ବି ବାଇ 4 କମ୍ ଦେଇଛି, ମାଇନସ୍ ସି ର 3/4, ନହେଲେ ଆମେ ତାକୁ ଏମିତି ଲେଖିପାରିବା B minus 3c by 4। 3 number କ, 3x plus 2y। ଏ ପରିପ୍ରକାଶକୁ ଆମେ ଭାଷାରେ ପ୍ରକାଶ କରିବା। 3x ମାନେ କ'ଣ? x ର 3 ଗୁଣ, 3 ଗୁଣ ଠାରୁ ଏଠି କ'ଣ ଦେଇଛି? 2y। 2y ମାନେ y ର 2 ଗୁଣ, y ର 2 ଗୁଣ ଅଧିକ, ଅଧିକ ମାନେ କ'ଣ? ଏଠି ପ୍ଲସ୍ ଅଛି ମାନେ ଅଧିକ। ଖ, 2a minus 7 is equal to a ର 2 ଗୁଣ, ଗୁଣ ଠାରୁ -7 ଦେଇଛି ମାନେ କ'ଣ? 7 ଉଣା ବା 7 କମ୍। ଗ, 2p plus 3q minus r is equal to 2p ମାନେ p ର 2 ଗୁଣ q ର 3 ଗୁଣ ର ସମଷ୍ଟି ଠାରୁ ମାଇନସ୍ ଆର୍ ଦେଇଛି ମାନେ ଆର୍ ଉଣା। ଘ, 3c by 5 plus d ତାହେଲେ କ'ଣ ହେବ? ସି ର 3/5 ଠାରୁ ଡି ଅଧିକ। 4 ନମ୍ବର, ଗୋଟିଏ ଆୟତଚିତ୍ର ଆକୃତିର ଚଟାଣର ପ୍ରସ୍ଥ ବି ମିଟର, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତେବେ ତାର କ୍ଷେତ୍ରଫଳ କେତେ? ସେହି ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଗୋଟିଏ ଆୟତଚିତ୍ର ଆକୃତିର ତା ଚଟାଣର ପ୍ରସ୍ଥ ହେଉଛି ବି ମିଟର, ପ୍ରସ୍ଥ is equal to B metre, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ସମାନ 2b metre. ତା କ୍ଷେତ୍ରଫଳ ବାହାର କରତେ, କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ହେଉଛି 2b ଗୁଣନ ପ୍ରସ୍ଥ ହେଉଛି ବି। ତେଣୁ ଏଇଟା କ'ଣ ହେଲା? ଦୁଇଟି ବି ଅଛି, ତେଣୁ 2b square ବର୍ଗ ମିଟର। ସେହି ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ସ୍ଥିର କର। ତେଣୁ ପ୍ରସ୍ଥ ଦେଲା 8 ମିଟର। ତେଣୁ ଚଟାଣର କ୍ଷେତ୍ରଫଳ 2b square ସମାନ 2 ଇଣ୍ଟୁ ବି ସ୍କୋୟାର ମାନେ ବି, ବି ଯେ କିଏ? ପ୍ରସ୍ଥ, ପ୍ରସ୍ଥ କେତେ ଦେଇଛି? 8, ସ୍କୋୟାର ମାନେ ଦୁଇଥର, 8 ଇଣ୍ଟୁ 8 ସମାନ 2 ଅଷ୍ଟା 16, 16 ଅଷ୍ଟା 128, 128 ବର୍ଗ ମିଟର। ଅତଏବ ଚଟାଣର କ୍ଷେତ୍ରଫଳ 128 ବର୍ଗ ମିଟର। ପିଲାମାନେ, ଆମେ ତ ବିଷୟଟିକୁ ପଢ଼ିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ପ୍ରଶ୍ନ ଉତ୍ତରକୁ ସବୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,